ରାଜ୍ୟରେ ବଢୁଛି ସଂକ୍ରମଣ, ଟଳମଳ ହେଲାଣି ସ୍ୱାସ୍ଥ୍ୟସେବା। ସମ୍ବଲପୁର ଭେନ୍ସାରେ କୋଭିଡ ହସ୍ପିଟାଲରେ ଖାଲି ନାହିଁ ଆଇସିୟୁ ବେଡ୍। ଏମକେସିଜିରେ ସଙ୍ଗୀନ ହେଉଛି ସ୍ଥିତି। ବ୍ରହ୍ମପୁରରେ ଉଭୟ ଆଇସିୟୁ ବେଡ୍ ଏବଂ ଭେଣ୍ଟିଲେଟର ନାହିଁ ଖାଲି। କରୋନା ହେଲେ କରିବେ କ'ଣ? 1929 ନମ୍ବରରେ ଫୋନ୍ କରି କରିପାରିବେ ଭୁବନେଶ୍ୱରବାସୀ। ରାପିଡ୍ ରେସ୍ପନ୍ସ ଟିମ୍ ସହିତ କରିପାରିବେ ଯୋଗାଯୋଗ। 33ଟି ଜୋନ୍ରେ ନିଯୁକ୍ତ ଅଛନ୍ତି ଟିମ୍। ଏପଟେ 24 ଘଣ୍ଟାରେ ଭୁବନେଶ୍ୱରରୁ 491 ପଜିଟିଭ୍। 25 ଲକ୍ଷ ଟିକା ଯୋଗାଇ ଦେବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ଖୋଲା ବଜାରରେ ଟିକା ଦେବା ପାଇଁ ପ୍ରସ୍ତାବ ଦେଲେ ନବୀନ। ଏପଟେ ଟିକା ଅଭାବରୁ ହଜାରରୁ ଅଧିକ କେନ୍ଦ୍ରରେ ଟିକାକରଣ ବନ୍ଦ। 2ରୁ 3 ଦିନରେ ସରିଯିବ ଟିକା। ବାୟୁରେ ବ୍ୟାପୁଛି ଭୂତାଣୁ। କରୋନାର ଦ୍ୱିତୀୟ ଲହରକୁ କେମିତି କରାଯିବ ମୁକାବିଲା, ପରାମର୍ଶ ଦେଲା ପ୍ରସିଦ୍ଧ ସ୍ୱାସ୍ଥ୍ୟ ପତ୍ରିକା ଲାନସେଟ୍। 2 ମାସ ପାଇଁ ରୁଦ୍ଧଦ୍ୱାର ବୈଠକ। ସମାବେଶ ଏବଂ ଉତ୍ସବ ଉପରେ ଲଗାଯାଉ ଅଙ୍କୁଶ। 10 ଜଣରୁ ଅଧିକ ଭିଡ଼ ସ୍ଥାନକୁ କରାଯାଉ ନିୟନ୍ତ୍ରଣ। ରାଜ୍ୟକୁ ଫେରିଲା ନାଇଟ୍ କର୍ଫ୍ୟୁ। ଛତିଶଗଡ଼ ସୀମାନ୍ତର 10 ଜିଲ୍ଲାରେ ସନ୍ଧ୍ୟା 6ରୁ ଆରମ୍ଭ। 9ଟାରୁ ଅବଶିଷ୍ଟ 20 ଜିଲ୍ଲାରେ ଜାରି ହେବ କଟକଣା। ଦୋକାନ ବଜାର ଉପରେ ନଜର, ପଇଁତରା ମାରୁଛି ପୋଲିସ। ସେପଟେ ସୀମାନ୍ତରେ ସହରାଞ୍ଚଳରେ ସପ୍ତାହାନ୍ତ 2 ଦିନିଆ ସଟ୍ଡାଉନ୍। ଆଣ୍ଟିଜେନ୍ ପରେ ଆରଟିପିସିଆର ଟେଷ୍ଟ ମଧ୍ୟ ହାଇଦର କରୋନା ପଜିଟିଭ୍। ଚୌଦ୍ୱାର ଜେଲ୍ରେ ସଂଗରୋଧରେ ଅଛି ଦୁର୍ଦ୍ଦାନ୍ତ ଗ୍ୟାଙ୍ଗଷ୍ଟାର। କୋର୍ଟ ଅନୁମତି ଥିଲେ ମଧ୍ୟ ଏବେ ରିମାଣ୍ଡରେ ଆଣି ପଚରାଉଚରା କରିବ ନାହିଁ ପୋଲିସ। କେମିତି ହେବ ଚିକିତ୍ସା? ଏବଂ ବିକାଶ ପାଇଁ ମେଳି ବାନ୍ଧିଲେ ଲାଲଗଡ଼ର ଜନତା। ବାରମ୍ବାର ଦାବି ପରେ ମଧ୍ୟ ସ୍ୱାଭିମାନ ଅଞ୍ଚଳର ପାହାଡ଼ି ଗାଁକୁ ପହଞ୍ଚି ପାରୁନାହିଁ ବିକାଶ। ଦୁଇଟି ନୂଆ ଗ୍ରାମ ପଞ୍ଚାୟତ ଗଠନ ଦାବିରେ ଏକାଠି ହେଲେ 17ଟି ଗାଁର ହଜାର ହଜାର ଲୋକ। କ୍ରମାଗତ 2 ଦିନ ଧରି ରାଜ୍ୟରେ 3000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 3144 ନୂଆ ପଜିଟିଭ୍ ମାମଲା ସାମ୍ନାକୁ ଆସିଛି। ତେବେ ସୁନ୍ଦରଗଡ଼ ଏବଂ ଖୋର୍ଦ୍ଧା ଦୈନିକ ସଂକ୍ରମଣରେ 1 ନମ୍ବର, 2 ନମ୍ବର ରହିଛନ୍ତି। ସୁନ୍ଦରଗଡ଼ରେ ସର୍ବାଧିକ 523 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରେ 497 ନୂଆ ମାମଲା ଆସୁଛି। ନୂଆପଡ଼ାରେ 395 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 9ଟି ଜିଲ୍ଲାରେ ଦୈନିକ ସଂକ୍ରମଣ 100 ଉପରେ ରହୁଛି। 17 ଦିନରେ 23,677 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମାତ୍ର 2 ମାସ ତଳେ ଗ୍ରୀନ୍ ଜୋନ୍ରେ ଥିଲା ଓଡ଼ିଶା। ଏବେ ରାଜ୍ୟର 4ଟି ଜିଲ୍ଲା ରେଡ୍ ଜୋନ୍କୁ ଚାଲି ଆସିଛି। ୟେଲୋ ଜୋନ୍ରେ ରହୁଛି 7ଟି ଜିଲ୍ଲା। ହାଇସ୍ପିଡ୍ରେ ବଢ଼ି ଚାଲିଛି କରୋନା ସଂକ୍ରମଣ ମାମଲା। ପଶ୍ଚିମ ଓଡ଼ିଶାର ସ୍ଥିତି ସବୁଠୁ ଅଧିକ ସଙ୍ଗୀନ ହେବାରେ ଲାଗିଛି। ସୁନ୍ଦରଗଡ଼, ନୂଆପଡ଼ା, ବରଗଡ଼, ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି ସ୍ଥିତି ବିଗିଡ଼ିବାରେ ଲାଗିଛି। ପଶ୍ଚିମ ଓଡ଼ିଶାରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଥିବା ବେଳେ ରୋଗୀ ଗୁରୁତର ହେଉଥିବାରୁ ହସ୍ପିଟାଲ ଚିକିତ୍ସା ଆବଶ୍ୟକ କରୁଛନ୍ତି। ଏପଟେ ହସ୍ପିଟାଲରେ ଅଭାବ ପଡ଼ିଛି ଆଇସିୟୁ ବେଡ୍। ବିଶେଷ କରି ପଶ୍ଚିମାଞ୍ଚଳରେ ପ୍ରମୁଖ ସ୍ୱାସ୍ଥ୍ୟକେନ୍ଦ୍ର ବୁର୍ଲା, ଭିମସାର ଏବଂ ଦକ୍ଷିଣାଞ୍ଚଳର ଅନ୍ୟତମ ପ୍ରମୁଖ ହସ୍ପିଟାଲ ଏମକେସିଜିରେ ଆଇସିୟୁ ବେଡ୍ର ଅଭାବ ଦେଖାଦେଇଛି। ବଢୁଛି ସଂକ୍ରମିତଙ୍କ ସଂଖ୍ୟା। ଭିମସାର କୋଭିଡ ହସ୍ପିଟାଲରେ ଖାଲି ନାହିଁ ଆଇସିୟୁ ବେଡ୍। ଏମକେସିଜିରେ ସଙ୍ଗୀନ ହେଉଛି ସ୍ଥିତି। ସମ୍ବଲପୁରରେ ସଙ୍ଗୀନ ହେବାରେ ଲାଗିଛି କରୋନା ପରିସ୍ଥିତି। ପ୍ରତିଦିନ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ବୁର୍ଲା କୋଭିଡ ହସ୍ପିଟାଲ ଏକମାତ୍ର ଭରସା। ହେଲେ ନା ଖାଲି ଅଛି ଆଇସିୟୁ ବେଡ୍, ନା ଅଛି ସାଧାରଣ ଶଯ୍ୟା। ଏପଟେ ଦ୍ୱିତୀୟ କୋଭିଡ ହସ୍ପିଟାଲର କାମ ଚାଲିଛି। ଏହା କାର୍ଯ୍ୟକ୍ଷମ ହେବା ଉପରେ ରହୁଛି ସମସ୍ତଙ୍କର ନଜର। ନଜର ପକାନ୍ତୁ ଭିମସାର କୋଭିଡ ହସ୍ପିଟାଲର ସ୍ଥିତି ଉପରେ। ସମସ୍ତ 20 ଆଇସିୟୁ ବେଡ୍ ଭର୍ତ୍ତି। କୋଭିଡ ହସ୍ପିଟାଲରେ ଥିବା 120 ସାଧାରଣ ଶଯ୍ୟା ମଧ୍ୟ ଭର୍ତ୍ତି। ହସ୍ପିଟାଲରେ ରହିଛି 18ଟି ଭେଣ୍ଟିଲେଟର।
ଏବେ ଯେଉଁ ସ୍ଥିତି ଅଛି, we are overloaded with the patient. ବହୁତ ପେସେଣ୍ଟ ଆମର, running shortage of bed and around 160 patient ଆମ ପାଖରେ ଅଛନ୍ତି। ଏବେ ଆମର 20 ICU ଅଛି, 160 ପେସେଣ୍ଟ ଅଛନ୍ତି। କିନ୍ତୁ ଆଜି ଆମର ଗୋଟେ ମିଟିଂ ହେଇଥିଲା and district administration and state government has promised for our proposal that we are going for a 500 plus COVID hospital first time in the state.
ଏପଟେ ଦକ୍ଷିଣାଞ୍ଚଳର ଚିକିତ୍ସା ପେଣ୍ଠସ୍ଥଳୀ ଏମକେସିଜି କୋଭିଡ ହସ୍ପିଟାଲ ମଧ୍ୟ ସ୍ଥିତି ଜଟିଳ ହେବାରେ ଲାଗିଛି। ରୋଗୀଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା ଆଦି ଜିଲ୍ଲାରୁ ମଧ୍ୟ ରୋଗୀ ଆସିବାରେ ଲାଗିଛନ୍ତି। ଟାଟା କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇନାହିଁ। ସୋମବାରଠାରୁ ଅଶ୍ୱିନୀ କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହେବା ନେଇ ସୂଚନା ମିଳିଛି। ନଜର ପକାନ୍ତୁ ଏମକେସିଜି କୋଭିଡ ହସ୍ପିଟାଲର ସ୍ଥିତି ଉପରେ। ଏମକେସିଜିରେ ଭର୍ତ୍ତି ହୋଇଯାଇଛି 24 ଆଇସିୟୁ ବେଡ୍। 150 ସାଧାରଣ ଶଯ୍ୟା ମଧ୍ୟ ପୂର୍ଣ୍ଣ ହୋଇଯାଇଛି। ସୋମବାରଠାରୁ କାର୍ଯ୍ୟକ୍ଷମ ହେବ ଅଶ୍ୱିନୀ କୋଭିଡ ହସ୍ପିଟାଲ। 50କୁ ବୃଦ୍ଧି ପାଇବ ଆଇସିୟୁ ବେଡ୍ ସଂଖ୍ୟା।
ପ୍ରଥମରୁ ତ ଆମେ ପ୍ରିପେୟାର ହେଇକି ଅଛୁ, କାରଣ ଆମେ ତ ଆମର ଏଠୁ କିଛି ଆମେ ଜିନିଷପତ୍ର କିଛି ସିଫ୍ଟିଂ କରିନଥିଲୁ। ଆମ ଜିନିଷପତ୍ର ଯାହା ଥିଲା ଏଠି ଥିଲା ସବୁ। ଆମକୁ ଆମେ ମ୍ୟାକ୍ସିମମ୍ ଆମେ ସୋମବାର ଦିନ ଆମେ ପେସେଣ୍ଟ ହିଁ ରଖିପାରିବୁ। ସଣ୍ଡେ ସୁଦ୍ଧା ଆମେ ପୁରା ଦେଇ ସରିଯିବ, ଆମ ପ୍ରିପାରେସନ୍ ଚାଲିଯିବ। ଆମେ ହେଲେ 50 ବେଡ଼୍ ICU, 50 HDU ଆଉ 50 ଜେନେରାଲ ବେଡ଼୍ର ପ୍ରିପାରେସନ୍ କରିଛୁ।
କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଦ୍ରୁତ ଗତିରେ ବଢୁଥିବା ବେଳେ ଏବେ ଉପଯୁକ୍ତ ସ୍ୱାସ୍ଥ୍ୟସେବା ଯୋଗାଇବା ସବୁଠୁ ବଡ଼ ଆହ୍ୱାନ ପାଲଟିଛି। ବ୍ରହ୍ମପୁରରୁ ଆଲୋକ ସାହୁ ଏବଂ ମନୋଜ ଦାସଙ୍କ ସହିତ ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ସୁବ୍ରତଙ୍କ ସହିତ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍। ଖୋର୍ଦ୍ଧାରେ ମଧ୍ୟ ସଂକ୍ରମଣ ଦିନକୁ ଦିନ ବଢ଼ି ଚାଲିଛି। ଦିନକରେ ଖୋର୍ଦ୍ଧାରେ 497 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କେବଳ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରୁ 451 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦୈନିକ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଥିବାରୁ ସିଧାସଳଖ ଚାପ ପଡୁଛି ହସ୍ପିଟାଲଗୁଡ଼ିକ ଉପରେ। ପ୍ରଥମ ଲହରେ ଚାଲିଥିବା ସମସ୍ତ କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇନାହିଁ, ତେଣୁ ହସ୍ପିଟାଲରେ ଶଯ୍ୟାର ଅଭାବ ପରିସ୍ଥିତି ଦେଖାଦେଇଛି। ଅନ୍ୟପଟେ ଆକ୍ରାନ୍ତ ରାଜଧାନୀର କେଉଁ ହସ୍ପିଟାଲକୁ ଗଲେ ଭର୍ତ୍ତି ହୋଇପାରିବେ, କେଉଁଠିକି ଗଲେ ତୁରନ୍ତ ଚିକିତ୍ସା ମିଳିପାରିବ, ତାହା ଜାଣିବା ସମ୍ଭବପର ହେଉନାହିଁ।
ରାଜଧାନୀରେ ବେକାବୁ ହେଉଛି ସ୍ଥିତି। ହସ୍ପିଟାଲରେ ବେଡ୍ ପାଇଁ ହେଲାଣି ସମସ୍ୟା। ଆଡମିଟ୍ ହେବାକୁ ନେହୁରା ହେଲେଣି ଆକ୍ରାନ୍ତ। କରୋନାର ଦ୍ୱିତୀୟ ପର୍ଯ୍ୟାୟ ରାଜଧାନୀ ସ୍ଥିତିକୁ ନିୟନ୍ତ୍ରଣ ବାହାରକୁ ନେଲାଣି। ଗତ 7 ଦିନରେ 1697 ଜଣ ଭୁବନେଶ୍ୱର ମହାନଗର ନିଗମ ଅଧୀନରେ ଆକ୍ରାନ୍ତ ହୋଇଥିବା ବେଳେ ସୁସ୍ଥ ହୋଇଛନ୍ତି 481 ଜଣ। ଅର୍ଥାତ୍ ରାଜଧାନୀରେ ଗତ 7 ଦିନରେ ସକ୍ରିୟ କେସ୍ ରହିଛି 1216 ଜଣ, ଯାହା ସିଧାସଳଖ ହସ୍ପିଟାଲ ଉପରେ ଚାପ ବଢ଼ାଇବାରେ ଲାଗିଛି।
ରାଜଧାନୀର କରୋନା ରୋଗୀ କେବଳ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉନାହାନ୍ତି, ବରଂ ରାଜ୍ୟର କୋଣ ଅନୁକୋଣରୁ ରୋଗୀ ରାଜଧାନୀକୁ ଆସୁଛନ୍ତି କରୋନା ଚିକିତ୍ସା ପାଇଁ, ଯାହାଫଳରେ ହସ୍ପିଟାଲରେ ବେଡ୍ ଅଭାବ ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଛି।
ସ୍ୱାସ୍ଥ୍ୟ ବିଭାଗରୁ ମିଳିଥିବା ସୂଚନା ଅନୁସାରେ ଭୁବନେଶ୍ୱରରେ ଆଦିତ୍ୟ ଅଶ୍ୱିନୀ ଏବଂ ସମ୍ ହସ୍ପିଟାଲକୁ ମିଶାଇ 875 ବେଡ୍ ରହିଛି। ଆଉ ଏହା ମଧ୍ୟରୁ ଅଧିକାଂଶ ବେଡ୍ ପୂର୍ଣ୍ଣ ହୋଇସାରିଲାଣି। କୋଭିଡର ପ୍ରଥମ ଲହରରେ କାର୍ଯ୍ୟକ୍ଷମ ଥିବା କିମ୍ସ କୋଭିଡ ହସ୍ପିଟାଲ ଚଳିତ ଥର କାର୍ଯ୍ୟକ୍ଷମ ହୋଇନାହିଁ, ଯାହା ରାଜଧାନୀରେ ବେଡ୍ ଅଭାବ ସ୍ଥିତି ସୃଷ୍ଟି କରୁଛି। ଆକ୍ରାନ୍ତ ହୋଇଥିବା ଅନେକ ରୋଗୀ ଘରେ ସଙ୍ଗରୋଧରେ ରହିବାକୁ ଚାହୁଁଥିଲେ ମଧ୍ୟ ସ୍ଥିତି ଖରାପ ବେଳକୁ ହସ୍ପିଟାଲ ଯିବା ସମ୍ଭବପର ହେଉନାହିଁ, ଯାହା ଏକ ବଡ଼ ସମସ୍ୟା ସୃଷ୍ଟି କରିଛି।
ରାଜଧାନୀ ଭୁବନେଶ୍ୱରରେ ବିଗୁଡ଼ୁଥିବା କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ଦୁଇ ଜଣ ବରିଷ୍ଠ ଅଧିକାରୀ ଅନୁ ଗର୍ଗ ଏବଂ ଏନ୍ ତିରୁମଳା ନାୟକଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି। କିନ୍ତୁ ପ୍ରଥମ ଲହରରେ ଯେଉଁଭଳି ଭାବରେ ଯୁଦ୍ଧକାଳୀନ ଭିତରେ କାର୍ଯ୍ୟକ୍ରମ କରାଯାଉଥିଲା, କିନ୍ତୁ ଦ୍ୱିତୀୟ ଲହରରେ କିଛିଟା ବ୍ୟତିକ୍ରମ ଦେଖିବା ପାଇଁ ମିଳିଛି।
ରାଜଧାନୀରେ ଦୈନିକ 300 ସଂକ୍ରମିତ ଚିହ୍ନଟ ହେବା ପରେ ମୁଖ୍ୟ ଶାସନ ସଚିବ ସ୍ଥିତିର ସମୀକ୍ଷା କରି କହିଥିଲେ, ଟେଷ୍ଟିଂ, ଟ୍ରାକିଂ ଓ ଆଇସୋଲେସନକୁ ତ୍ୱରାନ୍ୱିତ କର। 1929କୁ ଫୋନ୍ କରି ଲୋକ ଟେଷ୍ଟିଂ ଓ ଟ୍ରିଟମେଣ୍ଟର ତଥ୍ୟ ପାଇପାରିବେ। ସହରର ବିଭିନ୍ନ ସ୍ଥାନରେ 33 ରାପିଡ୍ ରେସ୍ପନ୍ସ ଟିମ୍ ଦାୟିତ୍ୱରେ ଥିବା ସୂଚନା ଦେବା ସହ ଦୈନିକ 3000 ଟେଷ୍ଟ କରିବାକୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଥିଲେ।
ବଡ଼ କଥା ହେଉଛି, ସରକାରଙ୍କ ସମସ୍ତ ତତ୍ପରତା ସତ୍ତ୍ୱେ ଲୋକଙ୍କ ଭିତରେ କିଛି ଅନେକ ଦ୍ୱନ୍ଦ୍ୱ ମଧ୍ୟ ରହୁଛି। 1929 ନମ୍ବରରୁ ସମସ୍ତ ପର୍ଯ୍ୟାପ୍ତ ତଥ୍ୟ ମିଳୁନଥିବା ଅଭିଯୋଗ ସହିତ ହସ୍ପିଟାଲ ବେଡ୍ ମିଳିବା ପାଇଁ ଅନ୍ୟକୁ ଅନୁରୋଧ କରିବା ପାଇଁ ପଡ଼ୁଛି ବୋଲି ଏଭଳି କିଛି ସାଂଘାତିକ ଅଭିଯୋଗ ଆସୁଛି।
ସରକାର ଯଦି କେଉଁ ହସ୍ପିଟାଲରେ କେତେ ବେଡ୍ ଖାଲି ରହିଛି, କେଉଁ ହସ୍ପିଟାଲକୁ ଗଲେ ତୁରନ୍ତ ଚିକିତ୍ସା ମିଳିପାରେ, ହସ୍ପିଟାଲ ଯିବା ପାଇଁ ବ୍ୟବସ୍ଥା କ'ଣ ଆପଣାଇବାକୁ ପଡ଼ିବ, ତାର ତଥ୍ୟ ସର୍ବସାଧାରଣରେ ରଖିଲେ ହୁଏତ ଅନେକାଂଶରେ ଲୋକ ସମସ୍ୟା ଦୂର ହେବ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କରୋନା ସଂକ୍ରମଣ ଦେଶରେ ଦିନକୁ ଦିନ ନୂଆ ରେକର୍ଡ କରୁଛି। ଗତ 24 ଘଣ୍ଟାରେ 2,34,692 ମାମଲା ଚିହ୍ନଟ ହୋଇଛି। ଲଗାତାର 3 ଦିନ ହେଲା ଭାରତରେ 2 ଲକ୍ଷରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତ 9 ଦିନରେ କ୍ରମାଗତ ଭାବେ 8 ଥର ନୂଆ ନୂଆ ରେକର୍ଡ କରୁଛି ଦୈନିକ ସଂକ୍ରମଣ। ସେପରି ଦିନକରେ 1341 ଜଣଙ୍କର ଜୀବନ ନେଇଛି ମହାମାରୀ ଭୂତାଣୁ। ଏହା ହେଉଛି ଚଳିତ ବର୍ଷର ସବୁଠୁ ଅଧିକ କରୋନା ଜନିତ ମୃତ୍ୟୁ। ଏବେ 16,79,740ଟି ସକ୍ରିୟ ସଂକ୍ରମିତ ଚିକିତ୍ସିତ ହେଉଛନ୍ତି। ଅନ୍ୟପଟେ ଓଡ଼ିଶାର କରୋନା ସଂକ୍ରମଣ ଆଜି ମଧ୍ୟ 3000 ଉପରେ ରହୁଛି। 24 ଘଣ୍ଟାରେ 3144 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ 4 ଜୀବନ ନେଇଛି ମହାମାରୀ କରୋନା।
ମହାମାରୀ ଭୂତାଣୁ କରୋନାର ସଂକ୍ରମଣର ବଳୟ ଭିତରେ ଠେଲି ହୋଇଯାଉଛି ଭାରତ। ସେଥିରୁ ମୁକୁଳିବା ପାଇଁ ସରକାର କଟକଣା ଏବଂ ଟିକାକରଣ ଉପରେ ବିଶେଷ ଭାବରେ ଗୁରୁତ୍ୱ ଦେଉଛନ୍ତି। ଆଉ ଏପରି ସମୟରେ ଓଡ଼ିଶାକୁ ପର୍ଯ୍ୟାପ୍ତ ଟିକା ଯୋଗାଇ ଦେବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ତ୍ତମାନ ସମୟରେ ଟିକାର ଅତ୍ୟାବଶ୍ୟକୀୟ ଥିବାରୁ ବିଦେଶୀ ଟିକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେବା ପାଇଁ ପ୍ରସ୍ତାବ ଦେଇଛନ୍ତି ନବୀନ ପଟ୍ଟନାୟକ।
ଦେଶରେ ବଢୁଥିବା ସଂକ୍ରମଣର ସଂଖ୍ୟା ଏବଂ ଭୂତାଣୁର ନୂଆ ନୂଆ ରୂପ ପରିବର୍ତ୍ତନ ଭିତରେ ଟିକାକରଣ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଆବଶ୍ୟକତା। ଭୂତାଣୁ ବିରୋଧୀ ଲଢ଼େଇରେ କୋଭିଡ କଟକଣା ତ ରହିବ ହିଁ ରହିବ, ଆଉ ତା ସହ ଲୋକଙ୍କୁ ଟିକା ଦେବା ମଧ୍ୟ ଜରୁରୀ। ଯେତେବେଳେ ଓଡ଼ିଶାରେ ଟିକାର ଅଭାବ ଦେଖାଦେଇଛି, ଠିକ୍ ସେତେବେଳେ ଟିକାକରଣ ନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲେଖିଛନ୍ତି, ଓଡ଼ିଶାରେ ଦୈନିକ 3 ଲକ୍ଷରୁ ଅଧିକ ଡୋଜ୍ ଟିକା ଦେବାର କ୍ଷମତା ରହିଛି। ଟିକାକୁ ନେଇ ଲୋକଙ୍କ ମଧ୍ୟରେ ବି ବେଶ ଉତ୍ସାହ ଅଛି। ଦୈନିକ 3 ଲକ୍ଷ ଟିକା ଦେବା ଲକ୍ଷ୍ୟକୁ ପୂରଣ କରିବା ପାଇଁ 25 ଲକ୍ଷ ଡୋଜ୍ ଟିକା ଯୋଗାଇ ଦିଆଯାଉ। ଠିକ୍ ସମୟରେ ସଠିକ୍ ପରିମାଣରେ ଟିକା ଯୋଗାଇ ଦେଲେ ଓଡ଼ିଶାରେ ଟିକାକରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇପାରିବ ବୋଲି ନବୀନ ପଟ୍ଟନାୟକ ଚିଠିରେ ଲେଖିଛନ୍ତି। ସେହିପରି ଏହି ଚିଠିରେ ମୁଖ୍ୟମନ୍ତ୍ରୀ 4ଟି ପ୍ରସ୍ତାବ ମଧ୍ୟ ଦେଇଛନ୍ତି। ସରକାରୀ ବ୍ୟବସ୍ଥା ବାହାରେ ଖୋଲା ବଜାରରେ ମଧ୍ୟ କରୋନା ଟିକା ଉପଲବ୍ଧ କରାଯାଇପାରେ। ବିଶ୍ୱସ୍ତରରେ ଅନୁମତି ପାଇଥିବା ଟିକାକୁ ସରକାର ଅନୁମତି ଦିଅନ୍ତୁ, ଯାହାଫଳରେ ଟିକାର ଚାହିଦା ପୂରଣ ହୋଇପାରିବ। ଟିକା ଉତ୍ପାଦନ କ୍ଷେତ୍ରରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ସହଯୋଗ କରିବା ଆବଶ୍ୟକ। ମେଟ୍ରୋ ସହରଗୁଡ଼ିକରେ ଟିକାକରଣର ବୟସକୁ କୋହଳ କରାଯାଉ, କାରଣ ଲକଡାଉନ ହେଲେ ସେହି ସହରଗୁଡ଼ିକରୁ ପ୍ରବାସୀ ଫେରି ଆସିବାର ଆଶଙ୍କା ରହିଛି, ଯାହାର ପ୍ରଭାବ ଦେଶ ଉପରେ ପଡ଼ିବ। ଏସବୁ ଭିତରେ ଓଡ଼ିଶାରେ ଟିକା ଅଭାବର ସମସ୍ୟା ଜଳଜଳ ହୋଇ ଦେଖାଯାଉଛି। ଟିକା ଅଭାବ ଯୋଗୁଁ 1073ଟି କେନ୍ଦ୍ରରେ ଟିକାକରଣ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ରାଜ୍ୟରେ 3ଟି ଜିଲ୍ଲା ଝାରସୁଗୁଡ଼ା, ନୂଆପଡ଼ା ଓ କୋରାପୁଟରେ ଟିକାକରଣ ସମ୍ପୂର୍ଣ୍ଣ ବନ୍ଦ ଅଛି। 1500ରୁ 1073 କେନ୍ଦ୍ରରେ ଟିକାକରଣ ବନ୍ଦ ରହିଛି। ରାଜ୍ୟରେ ଉପଲବ୍ଧ ଟିକାରେ ମାତ୍ର 2ରୁ 3 ଦିନ ଟିକାକରଣ ସମ୍ଭବପର।
କୋରାପୁଟ, ନୂଆପଡ଼ା ଏବଂ ଝାରସୁଗୁଡ଼ା ଏ ତିନିଟା ଜିଲ୍ଲାରେ ଟିକାକରଣ କାର୍ଯ୍ୟକ୍ରମ ବନ୍ଦ ରହିଛି। ତା ସଙ୍ଗେ ସଙ୍ଗେ ଆମର ଯୋଉ 10ଟା ଜିଲ୍ଲାରେ ସଟଡାଉନ ହେଇଛି, ସେଇଠି ଅର୍ବାନ ଏରିଆ ଗୁଡାକରେ ଆଜି ଟିକାକରଣ କାର୍ଯ୍ୟକ୍ରମ ବନ୍ଦ ରହିଛି। ତେଣୁ ଆମ ପାଖରେ ଯେତିକି ଭ୍ୟାକ୍ସିନ ଅଛି ତାରି ଅନୁସାରେ ଆମର ଆଜି ଟିକାକରଣ କାର୍ଯ୍ୟକ୍ରମ ଚାଲୁ ରହିଛି।
ସାର୍, ଯେତିକି ଭ୍ୟାକ୍ସିନ ଅଛି କେତେ ଦିନ ଆମର ଟିକାକରଣ ହେଇପାରିବ?
2 ଦିନ ହେଇପାରିବ, 2ରୁ 3 ଦିନ ହେଇପାରିବ ମ୍ୟାକ୍ସିମମ୍।
କେତେ ସାର୍ ଟିକା ଟୋଟାଲ କୋଭାକ୍ସିନ, କୋଭାସିଲ୍ଡ ମହଜୁଦ ଅଛି?
କୋଭିସିଲ୍ଡ 3.6 ଲାକ୍ସ ଅଛି ଏବଂ କୋଭାକ୍ସିନ 2.3 ଲାକ୍ସ ଅଛି।
କେନ୍ଦ୍ର ପୁଣି କିଛି ଟିକା ପଠେଇବ କି ସାର୍ ୟାର ଭିତରେ?
ଆମକୁ ନିର୍ଦ୍ଦିଷ୍ଟ ଭାବେ ତାରିଖ ଜଣାଇ ନାହାନ୍ତି, କିନ୍ତୁ ଯେହେତୁ ଚିଠି ଲେଖା ହେଇଛି ସେମାନେ ନିଶ୍ଚୟ ଟିକା ଆମ ପାଖକୁ ପଠେଇବେ।
ଏସବୁ ଭିତରେ ଟିକାକରଣକୁ ନେଇ ରାଜ୍ୟରେ ଜାରି ରହିଛି ବୟାନବାଜି।
ରାଜ୍ୟର ମୁଖ୍ୟମନ୍ତ୍ରୀ ରାଜ୍ୟର କନସର୍ନ, ରାଜ୍ୟର ସ୍ଥିତି ଆଉ ରାଜ୍ୟର ପରିସ୍ଥିତି ବିଷୟରେ ପ୍ରଧାନମନ୍ତ୍ରୀଜୀକୁ ଅବଗତ କରାଇବା ତାଙ୍କର ଦାୟିତ୍ୱ, ତାଙ୍କର କର୍ତ୍ତବ୍ୟ। ମୁଁ ସ୍ୱାଗତ କରୁଛି ଯେ ଚିଠି ଦେଇଛନ୍ତି, ମୁଁ ପତ୍ର ଦେଇଛନ୍ତି, ମୁଁ ସ୍ୱାଗତ କରୁଛି। କିନ୍ତୁ ମୁଁ ନିଶ୍ଚିତ ଭାବରେ କହିବାକୁ ଚାହିଁବି, ଭ୍ୟାକ୍ସିନ୍ ବି ଠିକ୍ ହେବାର ଅଛି, ବେଡ୍ ବି ଠିକ୍ ହେବାର ଅଛି, ଭେଣ୍ଟିଲେଟର ବି ହେବାର ଅଛି, ଅକ୍ସିଜେନ୍ ସିଲିଣ୍ଡର ବି ରହିବାର ଅଛି, ସବୁ ପ୍ରକାରର ଜିନିଷ ହେବାର ଅଛି। ଆଉ ବହୁତ ଭୟାବହ ସ୍ଥିତି ଅଛି, ଆମେ ସମସ୍ତେ ଅବଗତ ଅଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚୟ ଯାହା ଆକଳନ ଥିବ, ବିଭାଗୀୟ ଆକଳନ କି ଆବଶ୍ୟକତା ଥିବ, ତାକୁ କରିକି ଯେଉଁଟାକୁ ଚିଠି ଦେଇଛନ୍ତି ତା ସ୍ୱାଗତଯୋଗ୍ୟ। ଭାରତର ମାନନୀୟ ପ୍ରଧାନମନ୍ତ୍ରୀ, ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ ଚିଠି ଦେଇଛନ୍ତି ଏବଂ ଓଡ଼ିଶାରେ ଯେଉଁ ରହିଛି ଯେଉଁ ଗ୍ୟାପ୍ଟା ଏବଂ ତା ସାଙ୍ଗରେ ଯେଉଁ ସଜେସନ୍ ବି ଦେଇଛନ୍ତି, ଖୋଲା ବଜାରରେ ବି ଉପଲବ୍ଧ କରାଯାଉ, ଅନ୍ୟ ଦେଶର ଦରକାର ପଡ଼ିଲେ ଅନ୍ୟ ଟୀକାକୁ ମଧ୍ୟ ଇମ୍ପୋର୍ଟ କରିକିରି ତାକୁ ସବସିଡାଇଜ୍ କରିକିରି ତାକୁ ବି ଦିଆଯାଉ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନ ଓ ବିନୟଙ୍କ ସହ ଭବାନୀ ପ୍ରସାଦ ଦାସ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦେଶରେ କରୋନାର ଦ୍ୱିତୀୟ ଲହରକୁ କେମିତି କରାଯିବ ମୁକାବିଲା, ଏନେଇ ପରାମର୍ଶ ଦେଇଛି ପ୍ରସିଦ୍ଧ ସ୍ୱାସ୍ଥ୍ୟ ପତ୍ରିକା ଲାନ୍ସେଟ୍। ଆସନ୍ତା 2 ମାସ ପାଇଁ ସମସ୍ତ ରୁଦ୍ଧଦ୍ୱାର ବୈଠକ, ଉତ୍ସବ, ଭିଡ଼କୁ ବନ୍ଦ କରିବା ପାଇଁ କହିଛି ପତ୍ରିକା। ବର୍ତ୍ତମାନ ବାୟୁ ମାଧ୍ୟମରେ କରୋନା ଭୂତାଣୁ ସଂକ୍ରମଣ ନେଇ ପତ୍ରିକା ଚେତେଇବା ପରେ ବନ୍ଦ କୋଠରୀରେ ହେଉଥିବା ଜନସମାଗମକୁ ବନ୍ଦ କରିବା ପାଇଁ ପରାମର୍ଶ ଦିଆଯାଉଛି।
ବନ୍ଦ କୋଠରୀରେ ହେଉଥିବା କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି କି? ତେବେ ସତର୍କ ରୁହନ୍ତୁ, ନହେଲେ ହୋଇପାରନ୍ତି ସଂକ୍ରମିତ। କରୋନା ଭୂତାଣୁ ପବନରେ ବ୍ୟାପିବା ନେଇ ଲାନ୍ସେଟ୍ ମେଡିକାଲ ଜର୍ନାଲରେ ରିପୋର୍ଟ ପ୍ରକାଶ ପାଇବା ପରେ ଏବେ ବନ୍ଦ କୋଠରୀରେ ଆୟୋଜିତ କାର୍ଯ୍ୟକ୍ରମକୁ ବନ୍ଦ କରିବାକୁ ପରାମର୍ଶ ଦେଇଛି।
ଲାନ୍ସେଟ୍ ଇଣ୍ଡିଆ କୋଭିଡ-19 ଟାସ୍କ ଫୋର୍ସ ପକ୍ଷରୁ କୁହାଯାଇଛି, ବାୟୁ ଚଳାଚଳ ହୋଇପାରୁନଥିବା ବନ୍ଦ କୋଠରୀରେ ଦ୍ରୁତ ଗତିରେ ସଂକ୍ରମଣ ବ୍ୟାପିବ। ଏଭଳି ଭିଡ଼ ଓ ଗହଳି ସ୍ଥାନରୁ ଦୂରେଇ ରହିବାକୁ ଚେତାଇ ଦେଇଛି ସ୍ୱାସ୍ଥ୍ୟ ପତ୍ରିକା ଲାନ୍ସେଟ୍। ନଜର ପକାନ୍ତୁ ଲାନ୍ସେଟ୍ର ପରାମର୍ଶ ଉପରେ। ସଂକ୍ରମଣ ରୋକିବାକୁ ଲାନ୍ସେଟ୍ର ପରାମର୍ଶ: ଲୋକ ଗହଳି ହେଉଥିବା ଉତ୍ସବ କାର୍ଯ୍ୟକ୍ରମକୁ ବନ୍ଦ କରାଯାଉ। ଆସନ୍ତା 2 ମାସ ପାଇଁ ରୁଦ୍ଧଦ୍ୱାର କାର୍ଯ୍ୟକ୍ରମକୁ ବାତିଲ କରାଯାଉ। 10ରୁ ଅଧିକ ଲୋକଙ୍କ ଗହଳି ଉପରେ ଲଗାଯାଉ କଟକଣା। ଜନସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ ନିଆଯାଉ ନିଷ୍ପତ୍ତି। ସମସ୍ତ ସିନେମା ହଲ୍, କ୍ରୀଡ଼ା ଆୟୋଜନ, ଇଣ୍ଡୋର ଷ୍ଟାଡିୟମକୁ ବନ୍ଦ କରାଯାଉ।
ଲାନ୍ସେଟ୍ ପତ୍ରିକାର କୋଭିଡ-19 କମିଶନର ଇଣ୍ଡିଆ ଟାସ୍କ ଫୋର୍ସ ପରାମର୍ଶ ଦେଇ କହିଛନ୍ତି, ଅତି କମ୍ରେ 2 ମାସ ପର୍ଯ୍ୟନ୍ତ ବନ୍ଦ କୋଠରେ ହେବାକୁ ଥିବା କାର୍ଯ୍ୟକ୍ରମକୁ ସାମୟିକ ଭାବେ ବନ୍ଦ କରାଯାଉ। ଏପ୍ରିଲ ଓ ମେ ମାସରେ ସମସ୍ତ ଧାର୍ମିକ, ସାମାଜିକ କାର୍ଯ୍ୟକ୍ରମ, ବିବାହ ଉତ୍ସବ, କ୍ରୀଡ଼ା ଉତ୍ସବ ଆଦିକୁ ବନ୍ଦ କରିବା ପାଇଁ ରିପୋର୍ଟରେ ଦର୍ଶାଯାଇଛି।
ଯଦି ଆପଣ ଗୋଟେ ରୁମ୍ ଭିତରେ ଏୟାରବର୍ନ ହେଲେ, ଆପଣ ଗୋଟେ ରୁମ୍, ବଡ଼ ରୁମ୍ ଧରନ୍ତୁ, 100 ଫିଟ୍ର ରୁମ୍ ଅଛି, କିନ୍ତୁ ତା ଦେହରେ ଏୟାରବର୍ନ ରହିଲା, ତିନି ଚାରି ଜଣ ଇନଫେକ୍ଟେଡ୍ ପର୍ସନ୍ ଅଛନ୍ତି, ଗ୍ୟାଦରିଂ ଅଛି 200 ଲୋକର, ତାହେଲେ ରିସ୍କ ଅଫ୍ ଟ୍ରାନ୍ସମିସନ୍ ବହୁତ ଅଧିକା ରହେ, ଇଭେନ୍ ଯଦି ଆପଣ ସେ ଲୋକଠୁ 50-60 ଫୁଟ ଦୂରରେ ଅଛନ୍ତି। ଲାନ୍ସେଟ୍ରେ ଯେହେତୁ ପବ୍ଲିକେସନ୍ ଆସିଛି, ତେଣୁ ତାର ସେ ଷ୍ଟଡିଟା ପୁରା ସତ ଥିବ ଏବଂ ବହୁତ ଭଲ ଷ୍ଟଡି ଥିବ, ନହେଲେ ଲାନ୍ସେଟ୍ରେ ପବ୍ଲିକେସନ୍ ହେଇନଥାନ୍ତା।
ସେପଟେ ଦ୍ୱିତୀୟ ଲହରରେ ସଂକ୍ରମଣ ଅଧିକ ବେଗରେ ବ୍ୟାପୁଥିବାରୁ ଚିନ୍ତା ବଢ଼ିଯାଇଛି। କିପରି ସଂକ୍ରମଣର ଶୃଙ୍ଖଳ ଭାଙ୍ଗିବ, ଏନେଇ କଡ଼ା ଆଭିମୁଖ୍ୟ ଆପଣାଉଛନ୍ତି ସରକାର। ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଯେଉଁମାନେ ଛତିଶଗଡ଼ରୁ ସଂକ୍ରମିତ ହୋଇ ଆସିଛନ୍ତି, ଜଣକଠାରୁ ପ୍ରାୟ 30 ଜଣ ସଂକ୍ରମିତ ହୋଇଛନ୍ତି।
ଆମେ ଜାଣିଛନ୍ତି, ଆମେ ବହୁତ ଲୋକମାନଙ୍କୁ କହୁଛୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କର, ମାସ୍କ ପିନ୍ଧ, ଅଯଥା ଗହଳିକି ଯାଅ ନାହିଁ। ଏଇସବୁ ଜିନିଷ ନ କରିବା ଦ୍ୱାରା ଆମେ ଏଇ ପରିସ୍ଥିତିରେ ବର୍ତ୍ତମାନ ପହଞ୍ଚିଛେ। ଆଉ ଛତିଶଗଡ଼ର ଯେଉଁ ଜିନିଷ ଲୋକମାନେ ଭିତରକୁ ଆମର ଆସିଲେ, ଟ୍ରାନ୍ସମିସନ୍ ନେଇକରି ଆସିଲେ, ଗୋଟେ ଜଣଙ୍କ ପାଖରୁ 30 ଜଣଙ୍କୁ ଇନଫେକ୍ସନ୍ ହେଲା, ସେଇଟା ଆମକୁ ଏଇ ଅସୁବିଧାରେ ବର୍ତ୍ତମାନ ପକେଇଛି।
ସଂକ୍ରମିତ ଅଞ୍ଚଳରୁ ଆସୁଥିବା ଲୋକଙ୍କ ଉପରେ ତୀକ୍ଷ୍ଣ ନଜର ରଖିବାକୁ କୁହାଯାଇଛି। ସେହିପରି କୌଣସି ବନ୍ଦ କୋଠରୀରେ ଅଧିକ ଲୋକ ଏକାଠି ହେଉଥିଲେ ସେହି କାର୍ଯ୍ୟକ୍ରମକୁ ବନ୍ଦ କରାଯିବା ନେଇ ପରାମର୍ଶ ଦେଇଛି ଲାନ୍ସେଟ୍ ପତ୍ରିକା। କଣ୍ଟାକ୍ଟ ଟ୍ରେସିଂ ଉପରେ ଗୁରୁତ୍ୱ ଦେବାକୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟକୁ ପୁଣି ଫେରିଛି ନାଇଟ୍ କର୍ଫ୍ୟୁ। ଛତିଶଗଡ଼ ସୀମାନ୍ତ 10 ଜିଲ୍ଲା ଛଡ଼ା ରାଜ୍ୟର ବାକି 20 ଜିଲ୍ଲାରେ ଆଜିଠୁ ଲାଗୁ ହେଉଛି ରାତ୍ରିକାଳୀନ କଟକଣା। ରାତି 9ରୁ ସକାଳ 5ଟା ପର୍ଯ୍ୟନ୍ତ ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ତେବେ ଏହି ସମୟରେ ସମସ୍ତ ଜରୁରୀକାଳୀନ ସେବା ଜାରି ରହିବ। ବିଜୁଳି, ପାନୀୟ ଜଳ, ରନ୍ଧନ ଗ୍ୟାସ୍ ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକୀୟ ସେବା ଏହି ସମୟରେ ଯୋଗାଇ ଦେବା ଉପରେ କୌଣସି ପ୍ରତିବନ୍ଧକ ନାହିଁ। ନିଜ ଅନୁଷ୍ଠାନ ପରିଚୟପତ୍ର ଦେଖାଇ ଜରୁରୀକାଳୀନ ସେବାର କର୍ମଚାରୀମାନେ ଯିବା ଆସିବା କରିପାରିବେ। ଏପଟେ ଆଜିଠାରୁ କଟକ, ଭୁବନେଶ୍ୱରରେ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ଟ୍ୱିନ୍ ସିଟିରେ ରାତି 9ରୁ ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ 144 ଧାରା। ଏହି ସମୟରେ ଜରୁରୀକାଳୀନ ସେବା ଜାରି ରହିବ। ଏଥିପାଇଁ କୌଣସି ପାସ୍ର ବ୍ୟବସ୍ଥା କରାଯାଇ ନାହିଁ।
ଭୁବନେଶ୍ୱର କଟକ ଦ୍ୱୈତ ନଗରୀରେ ଏ ନାଇଟ୍ କର୍ଫ୍ୟୁ କଟକଣା ଆଜି ରାତି 9ଟାରୁ ଲାଗୁ ହେବ। ଏହି କଟକଣାକୁ ଠିକ୍ ଭାବରେ କାର୍ଯ୍ୟ କରିବା ଆମର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, କାରଣ ଏହି କୋଭିଡ଼ ମହାମାରୀର ସଂକ୍ରମଣକୁ ରୋକିବା ଅତ୍ୟନ୍ତ ଜରୁରୀ। ଏଥିପାଇଁ ପ୍ରଥମେ ମୁଁ ଆପଣମାନଙ୍କ ମାଧ୍ୟମରେ ଏ ଦ୍ୱୈତନଗରର ଜନସାଧାରଣଙ୍କୁ ନିବେଦନ କରିବି, ଏଇ ନାଇଟ୍ କର୍ଫ୍ୟୁକୁ ସେମାନେ ଠିକ୍ ଭାବରେ ମାନିବେ ଏବଂ ସର୍ବୋପରି ପ୍ରତ୍ୟେକ କ୍ଷେତ୍ରରେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ପାଳନ କରିବେ।
ଛତିଶଗଡ଼ ସୀମାନ୍ତବର୍ତ୍ତୀ 10ଟି ଜିଲ୍ଲାର ସହରାଞ୍ଚଳରେ ଆଜିଠୁ ସପ୍ତାହାନ୍ତ ସଟ୍ଡାଉନ୍ ଲାଗୁ ହୋଇଛି। ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଜିଲ୍ଲାର ବିଭିନ୍ନ ସହରରେ ଦୁଇଦିନିଆ ସଟ୍ଡାଉନ୍ ଲାଗିଛି। ବିଭିନ୍ନ ସହରରେ ଦୋକାନ ବଜାର ବନ୍ଦ ଥିବାବେଳେ ରାସ୍ତାରେ ପୋଲିସ ପାଟ୍ରୋଲିଂ କରି କଟକଣାକୁ କଡ଼ାକଡ଼ି କରୁଛି। ଅମାନିଆଙ୍କୁ ଦେଖିଲେ ପୋଲିସ ଧରି ଜରିମାନା ଆଦାୟ କରୁଛି। ସେହିପରି ଗ୍ରାମାଞ୍ଚଳ ପାଇଁ ଏହି 10 ଜିଲ୍ଲାରେ ଆଜିଠୁ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। ସନ୍ଧ୍ୟା 6ଟାରୁ ସକାଳ 5ଟା ପର୍ଯ୍ୟନ୍ତ କଟକଣା ବଳବତ୍ତର ରହିବ। ଛତିଶଗଡ଼ ସୀମାକୁ ଲାଗି ରହିଥିବା ଏହି ଜିଲ୍ଲାରେ ଆକ୍ରାନ୍ତଙ୍କର ସଂଖ୍ୟା ହଠାତ୍ ବଢ଼ି ଚାଲିଛି। ତେଣୁ ସଂକ୍ରମଣକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନେଇଛନ୍ତି ସରକାର। ଏଣିକି ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ସପ୍ତାହର ଶେଷ 2 ଦିନ ଏହି 10 ଜିଲ୍ଲାରେ ସଟ୍ଡାଉନ୍ ପାଳନ କରାଯିବ।
ଆମର ଯେଉଁ ଉପାନ୍ତ ଜାଗାରେ ଅଛି, ବର୍ଡ଼ରିଂ ଡିଷ୍ଟ୍ରିକ୍ଟ ଟୁ ଛତିଶଗଡ଼, 10ଟା ଜିଲ୍ଲାରେ ସେଠି ଆମର ସଟ୍ଡାଉନ୍ ହେଇଛି। ଆଉ ଅର୍ବାନ୍ ଜାଗାମାନଙ୍କରେ ଆମର ନାଇଟ୍ କର୍ଫ୍ୟୁ ହେଇଛି।
ଆକୁ ବହୁତ ଭାବି ଚିନ୍ତି କରାଯାଇଛି। ଯଦିଓ ଲୋକମାନଙ୍କୁ ଅସୁବିଧା ହେବ, କିନ୍ତୁ ଭାବି ଚିନ୍ତି କ'ଣ ପାଇଁ କରାହେଇଛି, ଏ ଟ୍ରାନ୍ସମିସନର ଚେନ୍ ବନ୍ଦ କରିବାକୁ। ଛତିଶଗଡ଼ର ଯେଉଁ ଜିନିଷ ଲୋକମାନେ ଭିତରକୁ ଆମର ଆସିଲେ, ଟ୍ରାନ୍ସମିସନ୍ ନେଇକରି ଆସିଲେ, ଗୋଟେ ଜଣଙ୍କ ପାଖରୁ 30 ଜଣଙ୍କୁ ଇନଫେକ୍ସନ୍ ହେଲା, ସେଇଟା ଆମକୁ ଏଇ ଅସୁବିଧାରେ ବର୍ତ୍ତମାନ ପକେଇଛି।
ଯିବା ପରବର୍ତ୍ତୀ ଖବରକୁ। ହାଇଦର ଧରାପଡ଼ିବା ପରେ ପୋଲିସର ହୋସ୍ ଉଡ଼ିଯାଇଛି। ଏହି ଗ୍ୟାଙ୍ଗଷ୍ଟର ଆଣ୍ଟିଜେନ୍ ପରେ ଆରଟିପିସିଆର ଟେଷ୍ଟ ରିପୋର୍ଟ ମଧ୍ୟ ପଜିଟିଭ୍ ଆସିଛି। ତେଣୁ ହାଇଦରକୁ ଧରିଥିବା ପୋଲିସ ଅଧିକାରୀଙ୍କ ସମେତ ତା ସଂସ୍ପର୍ଶରେ ଆସିଥିବା କମିଶନରେଟ୍ ପୋଲିସର ଅନ୍ୟ କର୍ମଚାରୀଙ୍କୁ ଏବେ ସଂକ୍ରମଣର ଭୟ ଘାରିଛି। ସ୍ଥିତି କିଛି ଏପରି ହୋଇଛି ଯେ କୋର୍ଟଙ୍କଠାରୁ ପୋଲିସ ରିମାଣ୍ଡରେ ନେବା ପାଇଁ ଅନୁମତି ପାଇଛି, ହେଲେ ହାଇଦର ସଂକ୍ରମିତ ଥିବାରୁ ରିମାଣ୍ଡରେ ନେଇ ପଚରାଉଚରା ମଧ୍ୟ କରିପାରୁନାହିଁ। ଗତକାଲି ହାଇଦରକୁ ତେଲେଙ୍ଗାନାରୁ ଆଣି କଟକ ଏସ୍ଡିଜେଏମ୍ କୋର୍ଟରେ ହାଜର କରିଥିଲା କମିଶନରେଟ୍ ପୋଲିସ। କୋର୍ଟ ହାଇଦରକୁ 7 ଦିନ ରିମାଣ୍ଡରେ ନେବା ପାଇଁ ଅନୁମତି ଦେଇଛନ୍ତି। ତେବେ ଶେଖ ହାଇଦର ପଜିଟିଭ୍ ଜଣାପଡ଼ିବା ପରେ ଚୌଦ୍ୱାର ଜେଲ୍ର ଆଇସୋଲେସନର ସେଲ୍ରେ ରଖାଯାଇଛି।
କାଲି ରିମାଣ୍ଡ ପାଇଁ ପ୍ରେ କରାଯାଇଥିଲା, 7 ଦିନିଆ ରିମାଣ୍ଡ ଆମକୁ ମିଳିଥିଲା, ପରନ୍ତୁ ପରେ ଜଣାପଡ଼ିଲା, ଯେବେ ଜେଲକୁ ରାତି ରଖାଯାଇଥିଲା, ଜଣାପଡ଼ିଲା କି ହାଇଦର ପଜିଟିଭ୍ ଅଛି। ଏବେ କୋଭିଡ଼ରେ ଯେଉଁ ଟ୍ରିଟମେଣ୍ଟ ଚାଲୁଛି, ସେ ଆଇସୋଲେସନ୍ ରଖାଯାଇଛି ଜେଲରେ, ସେମାନେ ତାଙ୍କୁ କେୟାର ଟେକିଂ କରିବେ। ଆମେ ଯେଉଁ ରିମାଣ୍ଡରେ ଆଣିବାର ପ୍ଲାନ୍ କରିଥିଲୁ, ସେଇଟା ଏବେ ହେଇପାରିବନି। और ଆମେ ମାଜିଷ୍ଟ୍ରେଟକୁ ସ୍ପେଶାଲ ପ୍ରେ କରିବୁ, ଯଦି ରିମାଣ୍ଡ ପରେ ଆମେ ଯଦି ଠିକ୍ ହେଲା ପରେ ଯଦି ଆମେ ପୁଣି କିଛି ଦିନ ରିମାଣ୍ଡକୁ ନେଇ ଆସିବୁ।
ବିକାଶ ଚାହୁଁଛି ଲାଲଗଡ଼। ନୂତନ ଗ୍ରାମ ପଞ୍ଚାୟତ ସହିତ ମୌଳିକ ସୁବିଧା ଦାବି ନେଇ ଲାଲଗଡ଼ରେ ରଣହୁଙ୍କାର ଦେଇଛନ୍ତି 17ଟି ଗାଁର ଲୋକେ। ବର୍ଷ ବର୍ଷ ଧରି ରାସ୍ତା, ପାନୀୟ ଜଳ, ସ୍ୱାସ୍ଥ୍ୟକେନ୍ଦ୍ରର ସୁବିଧା ପାଇଁ ସରକାରଙ୍କୁ ଜଣାଇଲେ ମଧ୍ୟ ବିଚ୍ଛିନ୍ନାଞ୍ଚଳର ଆରପଟେ ବସବାସ କରୁଥିବା ଲୋକଙ୍କର ଦୁଃଖ ଶୁଣୁନାହାନ୍ତି କେହି। ସ୍ୱାଭିମାନ ଅଞ୍ଚଳ ଘୋଷଣା କରି ଚିତ୍ରକୋଣ୍ଡା ବ୍ଲକର 5ଟି ପଞ୍ଚାୟତ ଉପରେ ସ୍ୱତନ୍ତ୍ର ଫୋକସ୍ ରଖିଛନ୍ତି ସରକାର। ତେବେ ନାକାମାମୁଡ଼ି ପଞ୍ଚାୟତ ବାସିନ୍ଦାଙ୍କର ସମସ୍ୟା କେହି ବୁଝୁନଥିବା ଅଭିଯୋଗ ହୋଇଛି। ଲାଲଗଡ଼ରେ ପ୍ରଜାମେଳି, ହେଲେ ଏହା ସରକାର ବିରୋଧୀ ମେଳି ନୁହେଁ, ବରଂ ମୌଳିକ ସମସ୍ୟାର ସମାଧାନ ଲାଗି ଲାଲଗଡ଼ ସ୍ଥିତ ବାୟାପଡ଼ାଠାରେ ଏକାଠି ହୋଇଛନ୍ତି ନାକମାମୁଡ଼ି ପଞ୍ଚାୟତର 17 ଖଣ୍ଡ ଗାଁର ହଜାର ହଜାର ଲୋକେ। ବିକାଶ ଚାହୁଁଛି ଲାଲଗଡ଼। ଗାଁଠାରୁ ପଞ୍ଚାୟତ ଅଫିସର ଦୂରତା 60 କିଲୋମିଟର, ଗାଁଠାରୁ ବ୍ଲକ କାର୍ଯ୍ୟାଳୟର ଦୂରତା 80 କିଲୋମିଟର। ଘାଟି ଓହ୍ଲାଇଲେ ମିଳେ ସ୍ୱାସ୍ଥ୍ୟ ସେବା। ଏ ହେଉଛି ସ୍ୱାଭିମାନ ଅଞ୍ଚଳର ଆରପଟେ ଥିବା ନାକମାମୁଡ଼ି ପଞ୍ଚାୟତର ଚିତ୍ର। ସମୁଦ୍ର ପତନଠାରୁ 400 ଫୁଟ ଉଚ୍ଚରେ ଥିବା ପାହାଡ଼ିଆ ଗାଁକୁ ଚଢ଼ି ପାରିନାହିଁ ବିକାଶ। ସରକାରୀ ଯୋଜନା କେବଳ କାଗଜ କଲମରେ ସୀମିତ। ପାନୀୟ ଜଳ ପାଇଁ ପାହାଡ଼ି ଚୁଆ ଭରସା। ଅଙ୍ଗନବାଡ଼ି, ବିଦ୍ୟାଳୟ ଚାଲିଛି ସରକାରୀ ଖାତାରେ। ପଥୁରିଆ ରାସ୍ତା ଅଛି, କିନ୍ତୁ ଦୁର୍ନୀତିର ଭାର ଅଧିକ ଥିବାରୁ ପୋଲ କଲଭର୍ଟଗୁଡ଼ିକ ଭୁଶୁଡ଼ି ପଡ଼ିଛି।
ବାୟାପଡ଼ା ଠାରୁ ଯିବାକୁ ହେଲେ 60 କିଲୋମିଟର ପଡ଼ୁଛି। ସେଥିପାଇଁ ବୋଲିକିରି ଆମେ ଦୁଇଟା ପଞ୍ଚାୟତ, ମୁଦଲିଗୁଡ଼ା ଗୋଟେ, ବାୟାପଡ଼ାଠାରେ ଗୋଟେ ନୂତନ ପଞ୍ଚାୟତ ନିର୍ମାଣ କଲେ ଆମର ଏଇଠି 17 ଖଣ୍ଡ ଗାଁର ଲୋକ ଆମେ ମୌଳିକ ସୁବିଧା ଠିକ୍ ଭାବରେ ପାଇପାରିବୁ ବୋଲି ଆମର ଗୋଟେ ଦାବି ଥିଲା।
ମେଡ଼ିକାଲ ନାହିଁ ସାର୍, ସେଇଟା କରନ୍ତୁ। ଆରେ ଅଙ୍ଗନବାଡ଼ି ସ୍କୁଲ, ଅଙ୍ଗନବାଡ଼ି ଡ୍ୟୁଟି କରିବା ପାଇଁ ସେଇଟା ଟିକେ ସୁବିଧା କରନ୍ତୁ ସରକାର। ଆରେ ସ୍କୁଲ ମାଷ୍ଟର ଡ୍ୟୁଟି କରିବା ପାଇଁ ସୁବିଧା କରନ୍ତୁ ସାର୍। ଆମର ବାଟେ ବେଶୀ ଅସୁବିଧା ଅଛୁ। ଜଳଗୁଡ଼ା ରିମିଲିଜ କରାଯାଉ। ଆରେ ସ୍କୁଲ ନାହିଁ, ଅଙ୍ଗନବାଡ଼ି ନାହିଁ, ବହୁତ ଅସୁବିଧା ଅଛି ସାର୍।
ଟଙ୍କିକିଆ ଚାଉଳ ଓ ଭତ୍ତା ପାଇଁ 2 ଦିନ ଧରି ନଈ ପାହାଡ଼ ଡେଇଁ ନାକମାମୁଡ଼ି କିମ୍ବା ମୁଦୁଲିଗୁଡ଼ା ଗାଁକୁ ଯିବାକୁ ପଡୁଛି। ସ୍ୱାସ୍ଥ୍ୟ ସେବା ପାଇଁ ନାହିଁ ନଥିବା ଅସୁବିଧା ଭୋଗିବାକୁ ପଡୁଛି। ହେଲେ ଆଉ ନୁହେଁ, ଏବେ ବିକାଶ ଆବଶ୍ୟକ। ପାହାଡ଼ି ଅଞ୍ଚଳରେ 17 ଖଣ୍ଡ ଗାଁକୁ ନେଇ ବାୟାପଡ଼ାଠାରେ ଗୋଟିଏ ନୂଆ ପଞ୍ଚାୟତ ଓ ବାଲିମେଳା ଜଳଭଣ୍ଡାର କଡ଼ରେ ଥିବା 10ଟି ଗାଁକୁ ନେଇ ମୁଦୁଲିଗୁଡ଼ାଠାରେ ଏକ ପଞ୍ଚାୟତ ଗଠନ କରିବା ପାଇଁ ଦାବି ହେଉଛି। ବ୍ଲକ ଓ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ, ପଞ୍ଚାୟତରାଜ ମନ୍ତ୍ରୀ ଓ ଗୃହ କମିଟିକୁ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। 15 ବର୍ଷର ଦାବି ପୂରଣ ନହେଲେ ଆଗାମୀ ଦିନରେ ଭୋଟ ବର୍ଜନ କରାଯିବ ବୋଲି ପ୍ରଜାମେଳିରେ ନିଷ୍ପତ୍ତି ନେଇଛନ୍ତି ଗାଁ ଲୋକେ।
ପାଖାପାଖି 10 ବର୍ଷ ହେଲାଣି ଦେଇକି ହେଲେ ମଧ୍ୟ ଆମେ ଏବେ ଯାଏଁ ଆମେ କିଛି ଫଳ ପାଉନା ଆଜ୍ଞା। ଆଗାମୀ ଦିନରେ ଯଦି ପଞ୍ଚାୟତ ଡିକ୍ଲେୟାର ସରକାର ଯଦି କରିବ ନାହିଁ ବୋଇଲେ ଆମେ ଆଗାମୀ ଇଲେକ୍ସନରେ ଆମେ ଟୋଟାଲ ଭୋଟ ଦେବୁ ନାହିଁ, ଭୋଟ ବର୍ଜନ କରିବୁ।
ଲାଲଗଡ଼ରେ ପ୍ରଜାମେଳି। ତେବେ ଏଥରର ପ୍ରଜାମେଳି ଥିଲା କିଛିଟା ଭିନ୍ନ, କାରଣ ଏଠାରେ ମାଓବାଦୀଙ୍କ ନୀତି ଆଦର୍ଶ ନୁହଁ, ବରଂ ନିଜ ମୌଳିକ ସମସ୍ୟାର ସମାଧାନ ଲାଗି ଦାବି ଉପସ୍ଥାପନ କରିଛନ୍ତି ଗ୍ରାମବାସୀ। ତେବେ କେବେ ପାହାଡ଼ ଡେଇଁ ବିକାଶ ଏଠାରେ ପାଦ ଥାପିବ, ତାହାକୁ ହିଁ ଅପେକ୍ଷା। ମାଲକାନଗିରି ବାୟାପଡ଼ା ଘାଟିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।